ତେବେ ଏହି ସୁନ୍ଦର ଚଳଚ୍ଚିତ୍ରର ନିର୍ଦ୍ଦେଶକ ମହେଶ ହାଜରା ଏବଂ ନାୟକ ଶୁଭାଶିଷ ଶର୍ମା ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ଆମେ ଆଲୋଚନା କରିବା ଏବଂ ଏହି ଚଳଚ୍ଚିତ୍ର ସମ୍ପର୍କରେ ଅଧିକ କିଛି ଜାଣିବା। ସ୍ୱାଗତ କରୁଛି ଉଭୟଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ପ୍ରଥମେ ତ ଉଭୟଙ୍କୁ ମୁଁ ଅଭିନନ୍ଦନ ଜଣାଇବି, କାହିଁକିନା ଶାରଦୀୟ ପୂଜାର ସମୟ ଆସୁଛି, ତା ଭିତରେ ଆପଣଙ୍କର ନୂଆ ଚଳଚ୍ଚିତ୍ର ଆସୁଛି। ନୂଆ ଚଳଚ୍ଚିତ୍ରକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ ଉଭୟ? ପ୍ରଥମେ ମହେଶ ଭାଇ।
ଆଉ ଉତ୍ସାହିତ ତ ନିହାତି ଆମେ ସମସ୍ତେ ଅଛୁ। ଆମେ ଯେତିକି ଉତ୍ସାହିତ ଅଛୁ, ତାଠୁ ଅଧିକ ଉତ୍ସାହିତ କରିଦେଉଛନ୍ତି ଦର୍ଶକ ବନ୍ଧୁମାନେ। ଆମର ଅଳ୍ପ ଦିନ ହେଲା ଟ୍ରେଲରଟି ରିଲିଜ୍ ହେଇଛି, ଆଉ ସେ ରିଲିଜ୍କୁ ଟ୍ରେଲରରେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି କମେଣ୍ଟ, ଯେତିକି ଲାଇକ୍ ହେଇଛି, ଯେତିକି ସେୟାର ହେଇଛି, ସେତିକିରେ ଆମେ ବହୁତ ଆନନ୍ଦିତ ଲାଗୁଛି। ଦର୍ଶକମାନେ କାଇଁଚ ମାଳିକି ବହୁତ ସାରା ଭଲ ପାଇବା ଦେବେ ଆଉ ଦର୍ଶକ ହଲ୍କୁ ଆସିକି ଆମ ସିନେମାକୁ ଦେଖିବେ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ପୁରା ପ୍ରସ୍ତୁତ ହେଇକି ବି ଅଛୁ।
ଶୁଭାଶିଷ କ'ଣ କହିବେ?
ନାଇଁ, ବହୁତ ଦିନ ହେଲା ଗୋଟେ ଏମିତିଆ ଷ୍ଟୋରିକୁ ଅପେକ୍ଷା କରିଥିଲି କି ଗୋଟେ ମାନେ ଓଡ଼ିଆ କାହାଣୀ, ଓଡ଼ିଶାର କଥା, ଓଡ଼ିଆ ପୁଅ, ଓଡ଼ିଆ ଘରର ପ୍ରତ୍ୟେକଟି କଥା, ଆଉ ମାନେ ଆମ ଗାଁ ପାଣି ମାଟି ପବନ, ଯେମିତି ଆମେ ନର୍ମାଲ ଲାଇଫରେ ବଞ୍ଚୁଛୁ ସେମିତିଆ କାହାଣୀ। ବହୁତ ଥର ଆମେ ଆଗରୁ ବି ବାହାରେ ମୋର ଡିସ୍କସନ୍ କରିଛୁ କି ଓଡ଼ିଶା ଲୋକ ଟିକେ ମାନେ ସବୁଠି ଗୋଟେ କମେଣ୍ଟ ଦିଅନ୍ତି କି ପିଓର ଓଡ଼ିଆ କାହାଣୀ ଦରକାର। ତ ଭାଇ ଚେଷ୍ଟା କରିଛନ୍ତି ଗୋଟେ ଭଲ ଓଡ଼ିଆ କାହାଣୀ କରିବାକୁ। ତ ମୁଁ ଉତ୍ସାହିତ ଅଛି, ଯେମିତିକି ଭାଇ କହିଲେ ଟ୍ରେଲର ଦେଖିଲା ପରେ କି ବହୁତ ଲୋକ ଗୀତ ଦେଖିଲା ପରେ, କାଲି ଗୀତ ଟାଇଟଲ୍ ସଙ୍ଗ ରିଲିଜ୍ ହେଇଛି, ବହୁତ ଲୋକ
କେବଳ ଯେ କାହାଣୀ ଓଡ଼ିଆ ନୁହଁ, ପ୍ରତ୍ୟେକ ଚରିତ୍ର ଭିତରେ ଆମେ ଆମ ପରିବାର ସଦସ୍ୟଙ୍କୁ ତା ଦେହରେ ପାଇବା, ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ଯେଉଁଟାକି ଆମେ ଖୋଜୁ ଚରିତ୍ର ଭିତରେ ଆମ ପରିବାରର ଲୋକଙ୍କୁ, ସେଇଟା ଗୋଟେ ଏ କାହାଣୀ ଭିତରେ ମିଳିବ। ଆଉ ନାୟକ ଶୁଭାଶିଷ ଶର୍ମା ଆପଣଙ୍କ ସାମ୍ନାରେ ବସିଛନ୍ତି, ସିଏ ତ ତାଙ୍କ ଅଭିନୟରେ ଯାହା କରିଛନ୍ତି, ହୁଏତ ମୁଁ ବୋଧେ ଆଉ କେଉଁ ଅଭିନେତା ପାଖରୁ ଏଇ ବେଟରମେଣ୍ଟଟା ପାଇପାରିନଥାନ୍ତି। ବହୁତ ପରିଶ୍ରମ କରିଛନ୍ତି। ସେଇ ଭଲ ପାଇବା ବି ଆମେ ଆଶା କରୁଛୁ ଦର୍ଶକଙ୍କଠୁ ମିଳିବ 100%।
ଓକେ, ମହେଶ ବାବୁ, ଏଇ ଚଳଚ୍ଚିତ୍ରରେ ଆପଣ କ'ଣ ଭିନ୍ନ ସବୁ କରିବା ପାଇଁ ଚେଷ୍ଟା କରିଛନ୍ତି?
କିଛି ଭିନ୍ନ କରିବାକୁ ଚେଷ୍ଟା କରିନୁ। ଯେଉଁ କଥା ଗୁଡ଼ିକ ଲୋକ ପାଶୋରି ଦେଇଥିଲେ ତାକୁ ଆଉ ଥରେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଛୁ। ଯେଉଁ କଥାକୁ ଲୋକ ଖୋଜୁଥିଲେ, ପ୍ରତ୍ୟେକ ଆଡ଼େ ଆମେ ଶୁଣିଛୁ, ଅନେକ ଥର ଶୁଣିଛୁ ଯେ ଓଡ଼ିଆ ସିନେମା ଆଉ ଓଡ଼ିଆ ଭଳିଆ ହେଉନି, ପୂର୍ବ ସିନେମା କାଳେ ବହୁତ ଭଲ ଥିଲା। ଚେଷ୍ଟା କରିଛୁ ଯେ ସେଇଭଳି ଆଉ ଗୋଟେ ଗପଟେ କରିବାକୁ। ଯାହା ବାପା ଜେଜେ ଶିଖେଇଥିଲେ ସେଇ କଥାଟି ଦେଖି ଦେଖିକି ଆମେ ବଡ଼ ହୋଇଥିଲୁ, ସେଇଭଳିଆ ଗପଟେ ଆଣିକି ଥୋଇଛୁ। ସେଇ ପଖାଳ କଂସା, ଗାଁର କଥା, ଗାଁ ନଈ, ଗାଁ କଇଁ, ଏଇସବୁ ପାରମ୍ପରିକ ରୀତି ରିବାଜ, ତାକୁ ହିଁ ନେଇକି ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ, ତା ଭିତରେ ଲଭ୍ ସେଣ୍ଟିମେଣ୍ଟ, ପୁରା ପାରିବାରିକ କଥାଟିଏ।
ଓକେ, ଶୁଭାଶିଷ, ଚଳଚ୍ଚିତ୍ରରେ ଆପଣଙ୍କୁ କ'ଣ ନୂଆ କିଛି ଶିଖିବାକୁ ମିଳିଲା ଏବଂ ଚଳଚ୍ଚିତ୍ରରେ କିଛି ଭିନ୍ନ ଆପଣ ଦେଖିଲେ କି, ଏ କାହାଣୀରେ କିଛି ଭିନ୍ନ ଦେଖିଲେ କି ଅଲଗା ଚଳଚ୍ଚିତ୍ର ଅପେକ୍ଷା?
ପ୍ରଥମ ହେଲା ମାନେ ମୋର ବହୁତ କମ୍ଫର୍ଟେବଲ୍ ଡାଇରେକ୍ଟର, ଆଉ ଆମେ ମୂଳରୁ ବହୁତ ଆଗରୁ ମିଶିକି କାମ କରିଛୁ। ଯେତେବେଳେ ଭାଇ ନୂଆ ଆସିଥିଲେ, ମୁଁ ବି ନୂଆ ଆସିଥିଲି, ତ ମୋତେ ବହୁତ ମାନେ ଖୋଲା ଫିଲ୍ଡ ମିଳିଗଲା କାମ କରିବାକୁ। ଆଉ ଜଣେ ଭଲ ଡାଇରେକ୍ଟର, ବହୁତ ଭଲ ଡ୍ରାମା ଡାଇରେକ୍ଟର, ତ ଯେତେବେଳେ ମୋ ପାଖରେ ଥିଲେ ମୋ କନଫିଡେନ୍ସ ଆହୁରି ବଢ଼ିଯାଉଥିଲା କି ଯେତେବେଳେ ମାନେ ଭାଇ ଏଇଟା ଠିକ୍ କି ଭୁଲ କହିବା ପୂର୍ବରୁ ଠିକ୍ଟା କେଉଁଟା ଯେତେବେଳେ ପଳେଇ ଆସେ, ତ ସେଇଟା ବହୁତ ଖୁସି ଲାଗୁଥିଲା। ତ କନଫିଡେନ୍ସ ଟିକେ ଭଲ ରହୁଥିଲା କି ନାଇଁ ଏଇଟା ଠିକ୍, ଏଇଟା ଭୁଲ। ତ ଏଇ ମୋତେ ଟିକେ ଆକ୍ଟିଂ ଉପରେ ଟିକେ ବେଶୀ ଫୋକସ୍ କରିବାକୁ ସୁଯୋଗ ମିଳିଲା ଏଥିରେ ମୋତେ।
ମହେଶ ବାବୁ, ଶୁଭାଶିଷକୁ ନେବାକୁ କାହିଁକି ଆପଣ ଭାବିଲେ? ଏମିତି କ'ଣ ତାଙ୍କ ପାଖରେ ଦେଖିଲେ ଯେ ଏଇ ଚଳଚ୍ଚିତ୍ରରେ ସିଏ ଭଲ କରିପାରିବେ, ତାଙ୍କ ଅପେକ୍ଷା ଆଉ କିଏ ଭଲ କରିପାରିବେନି, ଏଇ କଥାଟା ଆପଣଙ୍କ ଭିତରକୁ ଆସିଲା?
ନାଇଁ, ସେ କଥା ନୁହଁ ଯେ ତାଙ୍କ ଛଡ଼ା ଆଉ କେହି ଭଲ କରିପାରିବେନି, ସେ କଥା ନୁହଁ। ଗୋଟାଏ କଥା, ମୋର ମାସେଟିଏ ଆମେ ସୁଟିଂ କରୁଛୁ, ଗୋଟାଏ ମାସ ଧରିକି ସେ ଜିମ୍ ଯାଇନାହାନ୍ତି। ମୁଁ ଫ୍ଲୋରରେ 7ଟା ବେଳେ ପହଞ୍ଚୁଥିଲି, ସିଏ 6ଟା ବେଳେ ପହଞ୍ଚୁଥିଲେ। ବୋଧହୁଏ ଏଇ କମ୍ଫର୍ଟଟା ମୁଁ ଆଉ କାହା ପାଖରୁ ପାଇପାରିନଥାନ୍ତି। ଏଇଟା ତାଙ୍କର ଡେଡିକେସନ୍। ମୁଁ କାଲି ରାତି 2ଟା ବେଳେ ଶୋଇଛି, ଲୋଡ଼ିଂ ହେବ, ଇଏ ହେବ, ହାର୍ଡ଼ ଡ୍ରାଇଭ୍ ଯିବ, ଭାଇ ସେତେ ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ଯେ କେଉଁଠି ପହଞ୍ଚିଲେ, କେଉଁଠି ଗଲା କାମ, କେତେ ବାଟ ଗଲା, ପ୍ରମୋସନ୍ କେତେ ବାଟ ଗଲା, ଆମ ହଲ୍କୁ ଲିଷ୍ଟ ଗଲାଣି ନା ନାହିଁ, ଏଇସବୁ କଥା ମାନେ ଡେ ୱାନ୍ରୁ ସ୍କ୍ରିପ୍ଟିଂଠୁ ଆରମ୍ଭ କରିକିରି କାମ ପର୍ଯ୍ୟନ୍ତ। କେବଳ ଯେ ଗୋଟେ ନିର୍ଦ୍ଦେଶକ ଗୋଟେ ଭଲ ଅଭିନେତା ହେଇଗଲେ ଗୋଟେ ନିର୍ଦ୍ଦେଶକର ଗୋଟେ ଭଲ କାମ ବାହାରି ପଡ଼ିବ ତାହା ନୁହଁ, ଗୋଟେ ଭଲ ମଣିଷଟି ବି ତା ଭିତରେ ଦରକାର। ଯେହେତୁ ମୋର ଏଇଟା ପ୍ରଥମ ସିନେମା, ମୁଁ ସିନେମାର ସ ଅକ୍ଷର ଜାଣିନି କହିଲେ ଚଳେ। କେବଳ ମୁଁ ବହୁତ ଧାରାବାହିକ ଦେଇଛି, ଅନେକ ଧାରାବାହିକ ଦର୍ଶକ ଆଦୃତ କରିଛନ୍ତି। ତା ଭିତରେ ବି ମୁଁ ବି ନିଜକୁ କମ୍ଫର୍ଟ ଫିଲ୍ କରିବା ପାଇଁ ଗୋଟେ ନାୟକ ମୋତେ ଦରକାର, ଯାହାଙ୍କ ସହିତ ମୁଁ ଯାଇକରି ମୋ ପରିଚୟଟା ମୁଁ ନିଜେ ତିଆରି କରିପାରିବି, ମୁଁ ଜଣେ ନିର୍ଦ୍ଦେଶକ ବୋଲି। ହୁଏତ ସେ ଭରସା ଆଉ ବିଶ୍ୱାସରେ ମଣ୍ଟୁ ଭାଇ ମୋ ପାଖକୁ ଆସିଛନ୍ତି, ମୋ ସହିତ କାମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ହେବା କଥା। ଏଇଟା ଗୋଟେ ମୋ ପାଖ ପାଇଁ ବହୁତ ବଡ଼ କଥା। ଗୋଟେ ନୂଆ ଡିରେକ୍ଟର ଫିଲ୍ମ କରିବା କେତେ ଦୂର କିଏ ସପୋର୍ଟ କରନ୍ତି, ସେଇଟା ଗୋଟେ କଷ୍ଟଦାୟକ କଥା। ହୁଏତ ମଣ୍ଟୁ ଭାଇ ଯେତିକି ସପୋର୍ଟ କରିଛନ୍ତି, ଅନ୍ୟ କିଏ କରିଥାନ୍ତେ ନା କଥା ଜାଣିନି। ଆଗାମୀ ଦିନରେ ତ ତାଙ୍କ ସହିତ ସବୁ କାମ କରିବାର ଅଛି ଅନ୍ୟ କଳାକାରମାନଙ୍କ ସହିତ, ସେମାନେ ବି ଆସିବେ, ଦେଖାହେବ। ଫିର୍ ବି ଏଇଟା ଥିଲା ମୋ ଭିତରର କଥା।
ଆଜ୍ଞା, ଶୁଭାଶିଷ, ଆପଣ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଇ ଚଳଚ୍ଚିତ୍ରକୁ ନେଇ ଆପଣ ଦର୍ଶକଙ୍କୁ ଏ କାହାଣୀ, ଇ ଚଳଚ୍ଚିତ୍ର ଛୁଇଁବ, ମନକୁ ଆସିବ, ଦର୍ଶକମାନେ ଗ୍ରହଣ କରିବେ, କ'ଣ ତା ଭିତରେ ଏମିତି ଦେଖିଛନ୍ତି ଯେ ଦର୍ଶକଙ୍କୁ ଇଏ ପୁରା ବାନ୍ଧି ରଖିବ, ହଲ୍ରେ ପୁରା ଫିଲ୍ମ ଦେଖିବା ପାଇଁ ବାନ୍ଧି ରଖିବ ବୋଲି ଆପଣ ଭାବୁଛନ୍ତି?
ମାନେ ଆମେ ସବୁ, ଆମେ ବି ଜଣେ, ମୁଁ ବି ଜଣେ ଆକ୍ଟର ପୂର୍ବରୁ ଜଣେ ଦର୍ଶକ।
ଦର୍ଶକ।
ତ ଯେତେବେଳେ ଫିଲ୍ମରେ କୌଣସି ସିନ୍ ଆସୁଥିଲା କି ଫିଲ୍ମରେ କିଛି ସିନ୍ ସରିଯାଉଥିଲା, ମୋତେ ନିଜକୁ ଭଲ ଲାଗୁଥିଲା କି ଆମ ଟିମ୍ରେ ସମସ୍ତଙ୍କୁ ଭଲ ଲାଗୁଥିଲା ନା ଏଇ ସିନ୍ଟା ଭଲ। ଆଉ ମୁଁ ଆଜ୍ ଏ ମୁଁ ଆକ୍ଟର ହିସାବରେ କହୁନି, ଗୋଟେ ନର୍ମାଲ ଦର୍ଶକ ହିସାବରେ ମୁଁ ଯେତେ ଗୁଡ଼ା ସିନ୍ ବି ଫିଲ୍ମରେ ଅଛି, ମୋତେ କେଉଁ ସିନ୍ଟା ଲାଗୁନଥିଲା କି ଏ ସିନ୍ଟା ଏଇଠି ନ ରହିବା ଦରକାର, ଏଇଟା ବୋଧେ ଖାଲି ଷ୍ଟ୍ରେସ୍ କରାହେଉଛି ଫିଲ୍ମକୁ, ମାନେ ସେମିତି କିଛି ନଥିଲା। ଆଉ ସବୁ ଗୁଡ଼େ ଇମୋସନ୍, ମାନେ ସବୁ ସିନ୍ରେ ଇମୋସନ୍ ଥିଲା ଆଉ ସବୁ ବହୁତ ନ୍ୟାଚୁରାଲ ରିଅଲିଷ୍ଟିକ୍ ଥିଲା। ତ ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ଯେତେବେଳେ ସୁଟିଂରୁ ପୁରା ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରିଛନ୍ତି ଆପଣ, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦି ଜଣଙ୍କ ହାତରେ ଅଛି। ଆମେ ଆମ କାମ କରିସାରିଛୁ, ଜଣେ
ଆପଣ ଯେତିକି ପରିଶ୍ରମ କରିଛନ୍ତି, ଆପଣ ଯେତିକି ଆପଣଙ୍କର ଶ୍ରମ ଦେଇଛନ୍ତି।
ଶୁଣନ୍ତୁ, ଆମର ପରିଶ୍ରମର ଫଳ ଦର୍ଶକ ଦେବେ, ଭଗବାନ ଦେବେ। ତ ଆମର ଦର୍ଶକ ହେଉଛନ୍ତି ଭଗବାନ। ତ ଆମେ ଆମ କାମ ସାରିଦେଲୁ, ଏବେ ତାଙ୍କ କାମ, ମାନେ ଆମେ ପାସ୍ କରିଛୁ କି ଫେଲ୍ ହେଇଛୁ ସିଏ କହିବେ, ସିଏ ହଲ୍ରେ ଯାଇ ଦେଖିବେ ଆଉ ଭଲ ପାଇବା ଦେବେ। ଆଉ ଯଦି କିଛି ଭୁଲ ଥିବ ପୁଣି ଆମେ ତ୍ରୁଟି ମାର୍ଜନା କରିକି ପୁଣି ଆଉ ଥରେ କାମ କରିବୁ, ବାସ୍।
ମହେଶ ବାବୁ, ଯେତେବେଳେ ଆପଣ ଏଇ ଚଳଚ୍ଚିତ୍ର କରିବା ପାଇଁ ଯୋଜନା କଲେ, ଆଗରୁ ଆପଣ ଅନେକ ଧାରାବାହିକ ଦେଇଛନ୍ତି, ଦର୍ଶକମାନେ ଆପଣଙ୍କର ଅନେକ ଧାରାବାହିକ ଗ୍ରହଣ ମଧ୍ୟ କରିଛନ୍ତି, ଭଲ ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ଆପଣ ଗୋଟେ ଷ୍ଟେପ୍ ନେଲେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ, ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ଆସୁଛି, ତା ପାଇଁ କ'ଣ ଆପଣ ପ୍ଲାନ୍ କରିଥିଲେ? ଷ୍ଟୋରିକୁ ନେଇକି କ'ଣ ଭାବିଥିଲେ ଯେ ମୁଁ ଯେହେତୁ ପ୍ରଥମ ଚଳଚ୍ଚିତ୍ର ଦେଉଛି, ସେଇଟା ଦର୍ଶକମାନଙ୍କ ଭିତରେ ଆଦୃତ ହେବା ଦରକାର, ମୁଁ ସକ୍ସେସ୍ ପାଇବା ଦରକାର, ସେଥିପାଇଁ ଆପଣ ଷ୍ଟୋରିକୁ ନେଇ କ'ଣ ଭାବିଥିଲେ ଏବଂ ପୁରା ଟିମ୍କୁ ନେଇ କ'ଣ ଭାବିଥିଲେ, କେଉଁମାନଙ୍କୁ ରଖିବେ, କେଉଁମାନେ ଭଲ କାମ କରିପାରିବେ, ଯେମିତିକି ମୋ ପ୍ରୋଜେକ୍ଟଟା ସକ୍ସେସ୍ ହେଇପାରିବ?
କାଇଁଚ ମାଳି ଦର୍ଶକ ଚାହୁଁଥିବା ଗପଟିଏ। କାଇଁଚ ମାଳି କରିବା ପୂର୍ବରୁ ଦର୍ଶକ ଯେଉଁ କମେଣ୍ଟ ସବୁ କରନ୍ତି, ଯେଉଁ ୟୁଟ୍ୟୁବ୍ ହଉ କି ସୋସିଆଲ ମିଡ଼ିଆରେ ହଉ, ଏନି ପ୍ଲାଟଫର୍ମରେ ଦର୍ଶକ କୁହନ୍ତି ଯେ ଓଡ଼ିଆରେ ଆଉ ଓଡ଼ିଆ ଗପ ହେଉନି। ଓଡ଼ିଶା ଦର୍ଶକ ମାନେ ଓଡ଼ିଶାର ଗୋଟେ ଗପଟାକୁ ଖୋଜୁଥିଲେ। ସେଇଥିପାଇଁ ଓଡ଼ିଶାରେ ଯେଉଁ ଭଳିଆ ଗପ, ଓଡ଼ିଶାର ଚାଲିଚଳନ, ପାଣି ପବନକୁ ନେଇକି ଗପଟା ପ୍ରଥମେ ଆମେ ବାଛିଲୁ, ଯେଉଁଟାକି ଓଡ଼ିଶାରେ ଗୋଟେ ଇମୋସନର କଥା। ଭାଇ ଭଉଣୀ ପ୍ରେମ ବଣ୍ଡିଙ୍ଗଟା ଗୋଟେ ହେଉଛି ବହୁତ ବଡ଼ ଇମୋସନ କଥା। ଏ ସିନେମାରେ କୌଣସି ଭାଇ ଭଉଣୀ ଯଦି ସତରେ ଆମେ ଓଡ଼ିଆ ହେଇଥିବା, ନିହାତି କାଇଁଚ ମାଳି ଦେଖିକି ଆମେ ଛାତିରେ ହାତ ବାଡ଼େଇକି କହିବା, ହଁ ମୁଁ ଓଡ଼ିଆ, ଏଇଟା ଓଡ଼ିଆ ସିନେମା। ଏଥିରେ କିଛି ଆମେ ବହୁତ କିଛି କରିବାକୁ ଚେଷ୍ଟା କରିନୁ, କେବଳ ନିଛକ ଗପଟିଏ ଥୋଇବାକୁ ଚେଷ୍ଟା କରିଛୁ। ଏକ। ଦ୍ୱିତୀୟ କଥା ହେଉଛି ଏଥିରେ ସବୁ ବର୍ଗର କଳାକାର ଅଛନ୍ତି, ଧାରାବାହିକ କଳାକାର ଅଛନ୍ତି, ସିନେମା କଳାକାର ଅଛନ୍ତି, ଏଥିରେ ଯାତ୍ରା କଳାକାର ଅଛନ୍ତି। ବର୍ତ୍ତମାନ ଦର୍ଶକମାନଙ୍କର ଟ୍ରେଣ୍ଡି ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ପୀୟୁଷ ତ୍ରିପାଠୀ, ଦୈତାରୀ ପଣ୍ଡା, ଏ ଦୁହେଁ ଏଥିରେ ଅଭିନୟ କରିଛନ୍ତି ମୁଖ୍ୟ ଖଳନାୟକ। ଏଥିରେ ଧାରାବାହିକ ଆର୍ଟିଷ୍ଟ ପ୍ରାୟ 75% ଧାରାବାହିକ ଆର୍ଟିଷ୍ଟ ଅଛନ୍ତି, ବାକି ତକ ତ 100ରୁ 100 ସିନେମା ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ସବୁ ବର୍ଗର କଳାକାର ପ୍ରାୟ। ହୁଏତ ଆମେ ଏଥିରେ ଗୋଟେ ଛୋଟିଆ ମୋଟିଆ ଅଭିନୟ ପାଇଁ ବି ଆମେ ଆର୍ଟିଷ୍ଟ ନେଇଛୁ। କେଉଁ ଜୁନିୟର ଆର୍ଟିଷ୍ଟକୁ ଆଣିକିରି ଛିଡ଼ା କରେଇକିରି କେଉଁ ଜାଗାରେ ଗପକୁ ନଷ୍ଟ କରିବାକୁ ଚେଷ୍ଟା କରିନୁ, ପଇସା ପାଇଁ କମ୍ପ୍ରମାଇଜ୍ କରିନୁ। ଏଇଟା ଗୋଟେ ସବୁଠୁ ବଡ଼ କଥା।
ଶୁଭାଶିଷ, ଯେତେବେଳେ ଷ୍ଟୋରି ଆପଣଙ୍କୁ, ଆପଣ ଯେତେବେଳେ ଶୁଣିଥିଲେ ଏଭଳି ଗୋଟେ ଚଳଚ୍ଚିତ୍ରର ଅଫର୍ ଆପଣଙ୍କୁ ଆସିଥିଲା, ସେତେବେଳେ ମାନେ କ'ଣ ଆପଣ ଭାବିଥିଲେ ଷ୍ଟୋରିକୁ ନେଇ, କାହାଣୀକୁ ନେଇ?
ମୁଁ ସତ କଥା କହୁଛି, ମୁଁ ଷ୍ଟୋରି ଟୋଟାଲ୍ ଶୁଣିନଥିଲି, ହଁ ମାରିଥିଲି, କାହିଁକିନା ଏ ଡାଇରେକ୍ଟରଙ୍କ ଉପରେ ମୋର ଏତେ ଭରସା ଥିଲା, ମୁଁ ଷ୍ଟୋରି କଥା ପଚାରି ନଥିଲି। ମୁଁ ଫିଲ୍ମ ଫ୍ଲୋର୍ ଖାଲି ମୁଁ ଜାଣିଛି ଗୋଟେ ଭାଇ ଭଉଣୀ ଷ୍ଟୋରି, ଆଉ ମାନେ ଏତିକି ଆର୍ଟିଷ୍ଟ ଅଛନ୍ତି, ଏଇଆ ଗୋଟେ ପ୍ଲଟ୍ଟା ଜାଣିଥିଲି ଯେ ଏଇ ଉପରେ ଆମେ ଫିଲ୍ମ କରୁଛୁ। ମୁଁ ଖାଲି ପଚାରିଥିଲି, ଭାଇ, ଲୁକ୍ଟା କ'ଣ କରିବା, ମୋତେ ଖାଲି କହିଦିଅନ୍ତୁ, ମୁଁ ସେଇଟା ଆଗରୁ ରେଡ଼ି କରିବି।
ସେ କେବଳ ଲୁକ୍ ବିଷୟରେ ଜାଣିଥିଲେ, କ'ଣ କରିବା, ଗେଟଅପ୍, ଚୁଟି ଫୁଟି କାଟିବନି, ଏତିକି କଥା।
ବାସ୍ ସେତିକି ଜାଣିଥିଲି।
କଷ୍ଟ୍ୟୁମ୍ କ'ଣ।
ମୁଁ ଏମିତିକି ସବୁଦିନ ଯାଇକି ଇଏ ଉପରେ ଜାଣେ ଯେ ଆଜି କ'ଣ ସିନ୍।
ଆଫ୍ଟର ଫାଇନାଲ ରଫ୍ ଏଡିଟ୍ ଭାଇ ବୋଧେ ଆସିଛି ଦେଖିବାକୁ ଯେ କ'ଣ କରିଛନ୍ତି, ମୁଁ ଡାକିବାରୁ ଆସିଲି।
କାହିଁକିନା ମୋର ଭରସା ବହୁତ, ମାନେ ଏତେ ଭରସା ଏଠି ମୋତେ ଆଉ କିଛି, ମୁଁ ଜାଣିଛି ସେ ଯେ ଆଣି ସେ ମାନେ ସେ ଏମିତି, ମାନେ ତାଙ୍କ ସହିତ ମୁଁ ବହୁତ କାମ କରିଛି ଆଗରୁ, ଆଉ ତ ମୁଁ ଜାଣିଛି ସେ ଏମିତିଆ ଲୋକ, ସେ କେବେ ଭୁଲ ଜିନିଷରେ ହାତ ମାରିବେନି। ତାଙ୍କ ଉପରେ ମୋର ଏତିକି କନଫିଡେନ୍ସ ଅଛି। ଆଉ ମୋର ଆଉ ଗୋଟେ କନଫିଡେନ୍ସ ଅଛି, ମୋତେ ସେ ଭୁଲ ଜାଗାରେ ନେଇ କେବେ ଇମ୍ପ୍ଲିମେଣ୍ଟ କରିବେନି। ତ ମୁଁ ଜାଣିଥିଲି ସେ ଯାହା କରିବେ ବେଷ୍ଟ କରିବେ। ମୁଁ ସେଇ ଭରସାରେ ବାସ୍ କରିଛି, ଆଉ କିଛି ଜାଣିନି।
ମହେଶ ବାବୁ, ଚଳଚ୍ଚିତ୍ର ଗୋଟେ ଯେମିତି ବର୍ତ୍ତମାନ ଆମେ ଦେଖୁଛେ ଅନେକ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ଦର୍ଶକମାନେ କହୁଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଚାଲୁନି, ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଏବେ ଅନେକ ଚଳଚ୍ଚିତ୍ର ଆସିଲାଣି, ଦର୍ଶକମାନେ ଯାଉଛନ୍ତି, ଦେଖୁଛନ୍ତି। ତ ଏଇ ଚଳଚ୍ଚିତ୍ର ବି ଗୋଟେ ପରିବର୍ତ୍ତନ ଆଣିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ଏକ୍ସପ୍ରେସନ୍ କରିବା ତ ନିଶ୍ଚିତ ଯେ ଆମ କଥାଟି ବହୁତ ଭଲ ହେଇଛି, ଦର୍ଶକ ପରିବର୍ତ୍ତନର ସ୍ୱର ନେଇକି ଆସିବେ, ଦେଖିବେ। ତାପରେ କଥା ହେଉଛି ଦର୍ଶକଙ୍କ ରୁଚି ବିଭିନ୍ନ ପ୍ରକାର, ସବୁ କାଟାଗୋରୀର ଦର୍ଶକ ଅଛନ୍ତି। ଆମେ ଯେଉଁ କଥା କହିଲୁ, ଦର୍ଶକ ତାଙ୍କ ପାଟିରେ ବାଡ଼ବତା ଦେବା କିମ୍ବା ତାଙ୍କ ରୁଚିକୁ ଆମେ ପରିବର୍ତ୍ତନ କରାଇବା, ଆମେ ଏଇଟା ଗୋଟେ ଭୁଲ ହେବ। ଦର୍ଶକ ଜାଣନ୍ତିନି ଆମେ ଯେଉଁଟା କରୁଛେ ଠିକ୍ କରୁଛେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଦର୍ଶକ ଆମଠୁ ବହୁତ ଉପରେ, ତାଙ୍କ ପାଖରେ ସାରା ୱାର୍ଲଡଟା ଅଛି, ସେମାନେ ଜାଣିପାରୁଛନ୍ତି ଯେ କେଉଁଟା ଭଲ କେଉଁଟା ମନ୍ଦ। କିନ୍ତୁ ଆମ ଓଡ଼ିଶାରେ ଯେଉଁ କଥାଟି ପଡ଼ିଛି, ଓଡ଼ିଶା ପାଇଁ ଏ କାଇଁଚ ମାଳି ଗପ ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳିଆ ଗପଟିଏ, ଏଇ କଥାଟି ମୁଁ 100% କହିବି। ଆଉ ନିଶ୍ଚିତ ଆମ ଖଚାଖଚ ଭିଡ଼ ହେବ ହଲ୍ରେ, ଦର୍ଶକମାନଙ୍କ ଭଲ ପାଇବା ଆମେ ପାଇବୁ, ସେଇଟା ଗୋଟେ 100 ଶତକଡ଼ା ହେବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା ରଖିବୁ ଯେ ଦର୍ଶକଙ୍କ ଖଚାଖଚ ଭିଡ଼ ହେଉ ଏବଂ ଅଧିକରୁ ଅଧିକ ସଫଳତା ମିଳୁ। ଶୁଭାଶିଷ, ଯେଉଁ ସବୁ ଆପଣଙ୍କର ସାଥୀ ଥିଲେ, ସାଥୀ କଳାକାର, ସେମାନଙ୍କ ସହିତ କାମ କରିବାର କେମିତି ଥିଲା ଏକ୍ସପିରିଏନ୍ସ? କାହିଁକିନା ଯେମିତି ମହେଶ ଭାଇ କହୁଥିଲେ ଯେ ତା ଦେହରେ ଧାରାବାହିକର ବି ଆର୍ଟିଷ୍ଟ ଅଛନ୍ତି, ଯାତ୍ରାର ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ସହିତ କାମ କରିବା, ଗୋଟେ ଟିମ୍କୁ ନେଇ କାମ କରିବା, କେମିତି ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ଏଇଆ ଯେ ସବୁ କଳାକାରଙ୍କଠୁ କିଛି କିଛି ଶିଖିବାର ଅଛି। ଆଉ ସବୁବେଳେ ଆଗରୁ ବହୁତ କନଫିଡେନ୍ସ ଥାଏ, ଆକ୍ସନ୍ କହିଲେ ଡର ଲାଗେ, ଏଇଟା ସମସ୍ତଙ୍କର ଥାଏ ପ୍ରାୟ, ମୋର ବି ଅଛି ସେଇଟା। ଯେହେତୁ ସବୁ ଭଲ କଳାକାର, ସମସ୍ତଙ୍କଠୁ ଶିଖିବାକୁ କିଛି କିଛି ମାନେ ସବୁବେଳେ ଶିଖିବାକୁ ମିଳିଲା। ନମ୍ରତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି। ସେ ତ ବହୁତ ବାହାରେ ବି ବହୁତ କାମ କରିଛନ୍ତି। ଯେମିତି କହିଲେ ଦୈତାରୀ ସାର୍, ପୀୟୁଷ ମୋର ଫ୍ରେଣ୍ଡ, ଆଉ ସୁପ୍ରିୟାଙ୍କ ସହିତ ସୋମୁ, ବ୍ରଜ ଭାଇ, ଅଶ୍ରୁ ଭାଇ, ପ୍ରିୟଙ୍କା ବାପା, ମାନେ ସବୁ ଭର୍ତ୍ତି କରିଦେଇଥିଲେ। ତ ବହୁତ ଖୁସି ଲାଗିଲା କାମ କରିବାକୁ। ଆଉ ଏତେ ଭଲ ଟିମ୍, ତ କନଫିଡେନ୍ସ ବହୁତ ଭଲ ଥିଲା କି କିଛି ଗୋଟେ ଭଲ କାମ ବାହାରିବ ବୋଲି।
କେବଳ ଗୋଟେ ଭାଇ ଭଉଣୀର କାହାଣୀ, ସ୍ନେହ ମମତାର କାହାଣୀ, ନା ତା ଦେହରେ ଆଉ କିଛି ଆକ୍ସନ୍ ଅଛି, କିଛି ରୋମାନ୍ସ କିଛି ଅଛି, ସେମିତି କିଛି ରହିଛି?
ଅଛି, ରୋମାନ୍ସ ଅଛି। ସୁପ୍ରିୟାଙ୍କ ସହିତ ନାୟକ ମଣ୍ଟୁ ଭାଇଙ୍କର ରାଧାକାହ୍ନାର ପ୍ରେମ ଅଛି ତା ଭିତରେ। ଦର୍ଶକ ତାକୁ ପାଇବେ, ଝୁମିବେ, ନାଚିବେ। ନାଚ ପାଇଁ ବି ବହୁତ ବଢ଼ିଆ ନାଚ ଗୀତ ଟିକେ କରିଛନ୍ତି ବୈଦା ଭାଇ, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ଏମାନେ ସବୁ ଗାଇଛନ୍ତି। ଦୀପ୍ତିରେଖା ଟାଇଟେଲଟି ଗାଇଛନ୍ତି। ସୁପ୍ରିୟା ତ ଧୁମ୍ ମଚେଇଛନ୍ତି ସେ ନାଚରେ। ଦର୍ଶକ ବି ସେ ଗୀତ ଆଜି ଆମେ ରିଲିଜ୍ କରିବା ଯୋଜନା କରିଛୁ। ସେ ଗୀତ ଯେତେବେଳେ ଆସିବ ଦର୍ଶକ ବି ନାଚିବେ, ଝୁମିବେ, ଏଇଟା ସତ କଥା। ତାପରେ ବାକି ରହିଲା କେତେ ଦୂର ଆମେ ଅପେକ୍ଷା କରିଛୁ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ଦର୍ଶକଙ୍କର ସେ ରେସ୍ପନ୍ସ ବି ମିଳିବ, ଆପଣଙ୍କର ଯେଉଁ ପରିଶ୍ରମ ତାର ଫଳ ମଧ୍ୟ ମିଳିବ। ଶୁଭାଶିଷ, ଗୀତକୁ କେମିତି ଦେଖନ୍ତି? ଚଳଚ୍ଚିତ୍ରରେ ଗୀତ ଗୁଡ଼ିକ କେମିତି ଆପଣଙ୍କୁ କେତେ ଛୁଇଁଛି?
ଗୀତ ମାନେ ବହୁତ ମୋତେ ଭଲ ଲାଗିଛି। ବୈଦ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ଆମକୁ ଯେମିତିଆ ଗୀତ ଦରକାର ଥିଲା ସିଚୁଏସନ୍କୁ ନେଇକି, ସେମିତିଆ ଗୀତ କରିଛନ୍ତି। ଆଉ କୋରିଓଗ୍ରାଫି ବି ବହୁତ, ମାନେ ଗିରିଶ ସାର୍, ଅମିତ ସାର୍, ଆଉ ଭାଇ ବି ଗୋଟେ ଗୀତ ନିଜେ କରିଛନ୍ତି ଟାଇଟେଲ୍ ଟ୍ରାକ୍ଟା। ତ କେଉଁ ଜାଗାରେ କମି ଛଡ଼ା ହେଇନି। ଆଉ ଯେହେତୁ ଗୀତ ଗୋଟେ ରିଲିଜ୍ ହେଇଥିଲା କାଲି, ଦର୍ଶକଙ୍କର କମେଣ୍ଟ ପଡ଼ିଲା ପରେ କାଲି ବହୁତ ଖୁସି ଲାଗିଲା ଯେ ଯେତେବେଳେ ସେମାନେ ରିପ୍ଲାଏ ଦେଇଦିଅନ୍ତି କି ଭଲ କି ଖରାପ, ତ ଆମେ କନଫିଡେନ୍ସ ଥାଏ କି ହଁ, ଏଇଟା ବୋଧେ ଠିକ୍, ଏଇଟା ବୋଧେ ଭୁଲ, କାରଣ ତାଙ୍କରି ପାଇଁ ହିଁ ତିଆରି ହୋଇଛି। ତ କାଲି ଟାଇଟଲ୍ ସଙ୍ଗ୍ ପରେ ସମସ୍ତେ ଲେଖିଥିଲେ, ହଁ, ପିଓର ଓଡ଼ିଆ, ପିଓର ଓଡ଼ିଆ କଥା, ଓଡ଼ିଆ ଗପ, ଆମେ ଏମିତି ଗୀତ ଖୋଜୁଥିଲୁ। ତ ଆଜି ଆମେ ସେଇ ପାଇଁ କହୁଛୁ, ମେ ବି ଆମେ ଭଲ କରିଛୁ ଏଇଟାକୁ।
ଓକେ, ମହେଶ ବାବୁ, ଟାଇଟେଲକୁ ନେଇ କାଇଁଚ ମାଳି ଏଇଭଳି ନାଁ ଗୋଟେ, କ'ଣ ତା ପଛର କାରଣ?
କାଇଁଚ ମାଳି, ମାଟିର ଛିଟାରେ ମାଟିର ଗପ, ୟା ଟ୍ୟାଗ୍ ଲାଇନ୍।
ଏ ଗପଟି ଆମେ ବନେଇଲା ବେଳୁ ସେଇ ଯେଉଁ ମାଟିର ବାସ୍ନାଟି ଦେବାକୁ ଚେଷ୍ଟା କରିଥିଲୁ ସିନେମାରେ, ସେଇ ବାସ୍ନାଟି ପାଇଁ ଗୋଟେ ଶବ୍ଦଟେ ଖୋଜୁଥିଲୁ, କେଉଁ ଟାଇଟେଲଟି ଦେଲେ ଯେଉଁଟାକି ଲାଗିବ ନିଛକ ଓଡ଼ିଆ ଓଡ଼ିଆ, ଆମକୁ ଲାଗିବ ଯେ ଏଇଟା ଆମର କାହାଣୀ, ଆମ ଗପ। ଯେଉଁ ଶବ୍ଦଟି ହଜିଯାଇଥିଲା ଅନେକ ଲୋକଙ୍କ ପାଖରେ, ଆଜିର ପିଢ଼ିଙ୍କ ପାଖରେ ବୋଧ ହୁଏ ନଥିବ, କାଇଁଚ ମାଳି କ'ଣ ଖୋଜିଲେ ପିଲା ପାଇବେନି। ସେଇଠୁ ଆରମ୍ଭ ହେଇଥିଲା। ଆମେ ଗୋଟିଏ ଗୋଟିଏ ମାଳି ଗୋଟେଇକିରି କାଇଁଚ ଗୋଟେଇ କାଇଁଚ ମାଳିରେ ଚଳଚ୍ଚିତ୍ରଟା ଆରମ୍ଭ କରିଛୁ। ଆଉ
ପୁରା ସୁଟିଂ କେଉଁଠି ସବୁ, ଲୋକେସନ୍?
ସୁଟିଂ ଟୋଟାଲ ଓଡ଼ିଶାର ଗପ, ଓଡ଼ିଶା ବାହାରକୁ ଆମେ ଯାଇନାହୁଁ। ଏଠି ଯାହା ଦରକାର ଓଡ଼ିଶା ଭିତରେ ହିଁ ଆମେ ବୁଲିକି ବିଭିନ୍ନ ଜାଗାରେ କରିଛୁ। ତା ଛଡ଼ା ଗୀତ ଗୁଡ଼ିକ ଆମେ ବହୁତ ସେଟ୍, ବଡ଼ ବଡ଼ ସେଟ୍ ଲଗେଇଛୁ, ଖର୍ଚ୍ଚ ଅଧିକ ହେଇଛି ତା ବାବଦରେ ବି, ଦର୍ଶକଙ୍କୁ ଯେମିତି ଭଲ ଲାଗିବ ସେ ପାଇଁ ଓଡ଼ିଶା ଭିତରେ ସବୁ ସୁଟିଂ କରିଛୁ। ଆଉ
ଶୁଭାଶିଷ, ସୁଟିଂ ସମୟ ଭିତର କିଛି ସ୍ମୃତି ରହିଛି, କିଛି ମଜାମସ୍ତି କୁହନ୍ତୁ, କିଛି ସେଇଭଳି ସ୍ମୃତି ରହିଛି ଯେଉଁଟାକି ସବୁବେଳେ ମନେ ରହିବ?
ନାଇଁ, ସବୁ କାମର ସ୍ମୃତିଟା ସବୁବେଳେ ମନେ ରୁହେ। ଏଇ ବର୍ଷର ସ୍ମୃତି ମୋତେ ଆମକୁ ଖାଲି ଏତିକି ମନେ ରହିବ ବୋଧେ, ମେ ମାସର ଖରାଟା ଆମ ପାଇଁ ତିଆରି ହେଇଥିଲା। ଟୋଟାଲ ମେ ମାସର ଯେଉଁ ସବୁଠୁ ହାର୍ଡ଼ ଖରାରେ ଆମେ ଟୋଟାଲ ଫିଲ୍ମଟା କରିଛୁ। ଆଉ ତା ସାଙ୍ଗରେ ଫାଇଟ୍ ବାଇଟ୍ ବେଳକୁ ଆଉ କଥା କହି ହେଉନଥିଲା। ଆମେ 2 ଦିନ କଣ୍ଟିନ୍ୟୁ ଫାଇଟ୍ ଚାଲିଲା, ଆଉ ଧୂଳି ଡଷ୍ଟ ମାନେ ଫାଇଟ୍ ଭିତରେ, ଆଉ ପ୍ରତିଟି ମୁମେଣ୍ଟ କଷ୍ଟ ଲାଗୁଥିଲା, ଆଉ ଏନ୍ଜୟ କରୁଥିଲୁ କି ନାଇଁ କିଛି ଗୋଟେ ଭଲ କରିବା, ଭଲ କରିବା, କାମ କରିବାର ମୁଡ଼ରେ ଥିଲା। ତ ନିହାତି କାଇଁଚ ମାଳି ମୋ ପାଇଁ ତ ଗୋଟେ ସ୍ମୃତି ହେଇକି ରହିବ। ମୁଁ ପର୍ସନାଲି ମୋତେ ଏ ଫିଲ୍ମଟା ବହୁତ ଭଲ ଲାଗିଛି।
ମହେଶ ବାବୁ, କେତେ ଦିନର ପରିଶ୍ରମ ଏଇ?
ସୁଟିଂ ଆମେ ମିନିମମ୍ 28 ଡେଜ୍ କରିଛୁ। ତା ବାଦ ଗୀତ ଆଉ ଡ୍ରାମା ଖାଲି 28 ଦିନ ପଳେଇଲା। ହୁଏତ ମୁଁ ନୂଆ ନିର୍ଦ୍ଦେଶକ ବୋଲି ଯାଇଛି କିମ୍ବା ସୁଟିଂରେ ସେତିକି ପରିଶ୍ରମ ହୁଏ ସେଥିପାଇଁ ଯାଇଛି, ତାହା ଦର୍ଶକମାନେ ଦେଖିଲେ ଜାଣିବେ ସିନେମାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ଦିନ ସୁଟିଂ କରିବା ଭିତରେ ଆମ ପ୍ରଡ୍ୟୁସର କେବେ କୁଣ୍ଠାବୋଧ କରିନାହାନ୍ତି ଯେ ନାଇଁ ଆଜ୍ଞା, ଡେଜ୍ ବଢ଼ିଯାଉଛି କାମରେ, ମୁଁ ଏହା ଦେବି ନାହିଁ, ଖର୍ଚ୍ଚ କରିବିନି। ବିନ୍ଦାସ ଆମକୁ ଫ୍ରିଡ଼ମ୍ ଛାଡ଼ିଥିଲେ ଯେ କାମ କରିବା ପାଇଁ। ବେଶୀ ବୟସ୍କର ପିଲା ନୁହନ୍ତି ଆମ ପ୍ରଡ୍ୟୁସର, ଅଳ୍ପ ବୟସର ପିଲାଟି। କମ୍ ପଇସାରେ ଆମେ କରିବାକୁ ଚେଷ୍ଟା କରିକିରି ବହୁତ ପଇସାରେ ପହଞ୍ଚି ଯାଇଛୁ, ଯାହାକି ଦର୍ଶକମାନଙ୍କୁ ଅନୁରୋଧ, ସିନେମା ହଲ୍କୁ ଆସି ଆମ ପ୍ରଯୋଜକଙ୍କୁ ବଞ୍ଚେଇବେ, ଆମ ସିନେମାକୁ ବଞ୍ଚେଇବେ, ଏହା ସତ୍ୟ।
ଗୋଟେ ଚଳଚ୍ଚିତ୍ରକୁ ଯଦି ହିଟ୍ କରିବାର ଅଛି, ତେବେ ଗୀତ ଗୋଟେ ମୁଖ୍ୟ ପାର୍ଟ ରହୁଛି। ଗୀତକୁ ଆପଣ ଯେମିତି କହୁଥିଲେ, ବହୁତ ଭଲ ଭଲ କଣ୍ଠଶିଳ୍ପୀ ତା ଦେହରେ କାମ କରିଛନ୍ତି, ତା ଉପରେ କେତେ ପରିଶ୍ରମ କରିଛନ୍ତି, କେତେ ଗୀତକୁ ଭଲ କରିବା ପାଇଁ କାମ କରିଛନ୍ତି?
ନାଇଁ, ଗୀତ ତ ନିହାତି ଗୋଟେ ଚଳଚ୍ଚିତ୍ର ପାଇଁ ଆବଶ୍ୟକ। ସେମିତି ନୁହେଁ ଯେ ଗୀତ ନଥିଲେ ଚଳଚ୍ଚିତ୍ର ହେବ ନାହିଁ। ଗୀତ ନଥାଇକି ବି ଚଳଚ୍ଚିତ୍ର ବହୁତ ଅଛି ଏମିତି ଉଦାହରଣ ଅତୀତରେ ଯେ ଆଗକୁ ବଢ଼ିଛି, ଆଗକୁ ଯାଇଛି, ହିଟ୍ ହେଇଛି। କିନ୍ତୁ ଆମ ଗପ ହିସାବରେ କେଉଁଥିରେ ଗୀତ ଦରକାର, ସେଥିପାଇଁ ଗୀତ ତିଆରି ହେଇଛି। ଆମ ଗୀତଟିରେ ବି ବାସ୍ନା ଅଛି, ମାଟିର ବାସ୍ନା, ଓଡ଼ିଶାର ବାସ୍ନା ଅଛି ତା ଦେହରେ। ଗୀତ ବି ସେଇଭଳିଆ ହେଇଛି। ଗପକୁ ଯାହା ଗୀତ ଦରକାର, ସେଇଭଳିଆ ଗୀତଟା ଆମେ ବନେଇବାକୁ ଚେଷ୍ଟା କରିଛୁ। ଆଉ
ଦର୍ଶକମାନଙ୍କୁ କ'ଣ ଶୁଭାଶିଷ ଅପିଲ କରିବେ ଏ ଚଳଚ୍ଚିତ୍ରକୁ ନେଇ?
ଅପିଲ କ'ଣ କରିବି, ଖାଲି ଏତିକି କହିବି, ବୋଧ ହୁଏ ଆମେ ଏଇଟା ଗୋଟେ ଭଲ ଫିଲ୍ମ କରିବାକୁ ଚେଷ୍ଟା କରିଛୁ, ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଏଇ ଅକ୍ଟୋବର 6ରେ ଥିଏଟର ରିଲିଜ୍ ହେବ। ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯାଇ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ।
ଭାଇ ସବୁ, ଅକ୍ଟୋବର 6ରେ ରିଲିଜ୍ ହେବ, କେଉଁଠି ରିଲିଜ୍ ତାର ହେବ, କ'ଣ ସେମିତି କିଛି ବ୍ୟବସ୍ଥା କ'ଣ ହେଇଛି?
ହଁ, ସାରା ଓଡ଼ିଶାରେ ଆମେ ବର୍ତ୍ତମାନ ସୁଦ୍ଧା 25ଟି ହଲ୍ରେ ରିଲିଜ୍ କରିବା ପାଇଁ ଯୋଜନା ହେଇଛି। 6 ତାରିଖ କଟକରେ ଗୋଟେ ପ୍ରିମିୟର ଅଛି, ଭୁବନେଶ୍ୱରରେ ସନ୍ଧ୍ୟାବେଳେ ଅଛି। ଆମେ 7 ତାରିଖ ଦିନ ବାଲେଶ୍ୱରରେ କରୁଛୁ, ଯେହେତୁ ପ୍ରଡ୍ୟୁସରଙ୍କ ଘର ବାଲେଶ୍ୱର, ମୋ ଘର ବାଲେଶ୍ୱର। ବାଲେଶ୍ୱର ବାସୀଙ୍କ ପାଇଁ ନିହାତି ଏଇଟା ଗୋଟେ ଖୁସିର ଖବର। ସେଠି ବି ଗୋଟେ ଉତ୍ସବର କଥା। ଆମେ ଗାଁ ଛୁଆ, ଦେଶ ଛୁଆ, ଆମ ଜିଲ୍ଲାରେ ତ ହେବା ନିହାତି ଦରକାର। ସେଥିପାଇଁ ବାଲେଶ୍ୱରରେ ଆମର ପ୍ରିମିୟର ଗୋଟେ ଅଛି। ବାକି ବ୍ରହ୍ମପୁରରେ ବହୁତ ପିଲା ଅଛନ୍ତି ଯେଉଁମାନେ ମଣ୍ଟୁ ଭାଇକୁ ବହୁତ ଭଲ ପାଆନ୍ତି। ସେମାନେ ତାଙ୍କ ପକେଟରୁ ଖର୍ଚ୍ଚ କରିକିରି ସେଠି ପ୍ରମୋସନ୍ କରିବା, ସେଠି ଆମକୁ ପ୍ରତ୍ୟେକ ଦିନ ଫିଲ୍ମ ଆରମ୍ଭରୁ ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଭଲ ପାଇବା ଦର୍ଶକମାନଙ୍କର ଅଛି ଓଡ଼ିଶା କଳାକାରଙ୍କ ପ୍ରତି, ସେଇଟା ହୁଏତ ମୁଁ ଏଇ ସିନେମା କଲା ପରେ ଫିଲ୍ କରିପାରିଲି। ଓଡ଼ିଶାରେ ଅନେକ ଲୋକ କମେଣ୍ଟ କରନ୍ତି ଯେ ଓଡ଼ିଆ ଦର୍ଶକମାନେ ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତିନି, ଓଡ଼ିଆ ଗପକୁ ଭଲ ପାଆନ୍ତିନି। ଏହା ମିଥ୍ୟା। ମୁଁ ଅନ୍ତତଃ ଅନୁଭବ କରିଛି ଏଇ ଚଳଚ୍ଚିତ୍ର ପରେ।
ନିହାତି।
ବହୁତ ଭଲ ପାଇବା।
ଆଜ୍ଞା, କ'ଣ ଅପିଲ କରିବେ ଦର୍ଶକମାନଙ୍କୁ?
କେବଳ ଦର୍ଶକମାନଙ୍କୁ ଏତିକି ଅପିଲ କରିବି, କାଇଁଚ ମାଳି ଦେଖନ୍ତୁ, ଅକ୍ଟୋବର 6ରେ ଆସନ୍ତୁ।
ଆମକୁ ଆଉ ଦୁଇ ପାଦ ଆଗକୁ ବଢ଼ିବାକୁ ସହଯୋଗ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହେଶ ବାବୁ, ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଇବି ଆପଣଙ୍କର ଚଳଚ୍ଚିତ୍ର ପାଇଁ ଏବଂ ଚଳଚ୍ଚିତ୍ର ଅଧିକରୁ ଅଧିକ ସକ୍ସେସ୍ ପାଉ, ଏ ପ୍ରାର୍ଥନା ବି ଜଗନ୍ନାଥଙ୍କ ପାଖରେ ରହିବ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।